ସାହସିକତା ଓ ନିସ୍ୱାର୍ଥପର ସେବା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମାନସଙ୍କୁ କେବେ ମିଳିବ ବନ ବିଭାଗରେ ସ୍ଥାୟୀ ନିଯୁକ୍ତି? କେବେ ମହାନଦୀରୁ ସାମ୍ବାଦିକଙ୍କୁ ଉଦ୍ଧାର କରିବା ହେଉ ବା କେବେ ପୁଣି ଅସହାୟଙ୍କୁ ସହାୟତାର ହାତ ବଢ଼ାଇବା, ସବୁବେଳେ ନିଜର ସାହସିକତା ଓ ମାନବିକତାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି ମାନସ। ବର୍ତ୍ତମାନ ସେ ବାଙ୍କି ଉପଖଣ୍ଡ ଭଗିପୁର ବନ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟରତ। ଦୀର୍ଘ 6 ବର୍ଷ ଧରି ମୁଣ୍ଡଳି ବ୍ୟାରେଜ ନିକଟରେ ରହିଥିବା ପ୍ଲାଣ୍ଟେସନର ରକ୍ଷଣାବେକ୍ଷଣ କରିଆସୁଛନ୍ତି ମାନସ। ଆଜିର ମହଙ୍ଗା ଯୁଗରେ ମାସିକ 7000 ଟଙ୍କା ଦରମାରେ ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି ମାନସ। ଅନ୍ୟପଟେ ନିଜର ତଥା ନିଜ ପରିବାରର ଭବିଷ୍ୟତକୁ ଦୃଷ୍ଟିରେ ରଖି ବାରମ୍ବାର ସରକାର ଓ ବନ ବିଭାଗକୁ ସ୍ଥାୟୀ ନିଯୁକ୍ତି ପାଇଁ ଗୁହାରି କରିଆସୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେବେ ନିଜର ଭବିଷ୍ୟତ ତଥା କାର୍ଯ୍ୟ ଦକ୍ଷତାକୁ ନେଇ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମାନସ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।